ଶ୍ରୀଲଙ୍କାରେ ଶାନ୍ତି ଫେରୁଛି। ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ ଶାନ୍ତି ଫେରୁଛି। 4 ଦିନର ଅଶାନ୍ତ ବାତାବରଣ ପରେ ଆନ୍ଦୋଳନ, ହିଂସା ଏବଂ ଭଙ୍ଗାରୁଜା ବନ୍ଦ ରହିଛି। ସରକାରୀ ସମ୍ପତ୍ତି ହସ୍ତାନ୍ତର କରିଛନ୍ତି ଆନ୍ଦୋଳନକାରୀ। ଗୋଟାବାୟାଙ୍କ ଇସ୍ତଫା ପରେ ଶ୍ରୀଲଙ୍କାରେ ଖୁସିର ମାହୋଲ। କଲମ୍ବୋ ଗାଲେ ଫେସ୍ ପାର୍କରେ ଲୋକେ ଏକାଠି ହୋଇ ଖୁସି ମନାଇଥିଲେ। ଗୋଟାବାୟାଙ୍କ ଇସ୍ତଫା ସହିତ ଶ୍ରୀଲଙ୍କାରେ ରାଜପକ୍ଷେ ଯୁଗର ଏକ ପ୍ରକାର ଅନ୍ତ ହେଉଛି। ବାଚସ୍ପତି ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଛନ୍ତି। ବାଚସ୍ପତି କହିଛନ୍ତି, ସପ୍ତାହ ଭିତରେ ନୂଆ ରାଷ୍ଟ୍ରପତି ହେବେ। ଆର୍ଥିକ ସଙ୍କଟ ସୃଷ୍ଟି ହେବା ପରେ ରାଜପକ୍ଷେଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଚଳାଇଥିଲେ ଶ୍ରୀଲଙ୍କାବାସୀ। ମାଲଦ୍ୱୀପରୁ ସିଙ୍ଗାପୁର ଯିବା ପରେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଥିଲେ ଗୋଟାବାୟା ରାଜପକ୍ଷେ। ଇମେଲ୍ ଯୋଗେ ସିଙ୍ଗାପୁରରୁ ତାଙ୍କ ଇସ୍ତଫା ପତ୍ର ପଠାଇଥିଲେ। ମାଲଦ୍ୱୀପରୁ ସିଙ୍ଗାପୁର ପଳାଇ ଯାଇଛନ୍ତି ଗୋଟାବାୟା। ମାଲଦ୍ୱୀପର ମାଲେରୁ ସାଉଦି ଏୟାରଲାଇନ୍ସ ବିମାନରେ ଗୋଟାବାୟା ଏବଂ ତାଙ୍କ ପତ୍ନୀ ସିଙ୍ଗାପୁର ଯାଇଛନ୍ତି। ସିଙ୍ଗାପୁରରୁ ସାଉଦି ଆରବ ଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ବୁଧବାର ବିଳମ୍ବିତ ରାତିରେ ଶ୍ରୀଲଙ୍କାରୁ ଖସି ପଳାଇଥିଲେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପତ୍ନୀ ଏବଂ ଦୁଇ ସୁରକ୍ଷାକର୍ମୀଙ୍କ ସହିତ ଶ୍ରୀଲଙ୍କା ଏୟାରଫୋର୍ସର ବିମାନରେ ପଳାଇବା ପରେ ମାଲଦ୍ୱୀପର ଏକ ରିସର୍ଟରେ ରହିଥିଲେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ସ୍ୱାଧୀନ ଶତପଥୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ ତ ଆଶ୍ୱସ୍ତକର କଥା, ରାଜନୈତିକ ସଙ୍କଟ ଧୀରେ ଧୀରେ ଟଳିବାର ଲାଗିଛି ଏବଂ ରାଷ୍ଟ୍ରପତିଙ୍କ ଇସ୍ତଫା ପରେ ଲୋକେ ଖୁସି ମନାଉଛନ୍ତି, ଏ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେଉଁ ବଡ଼ କଥା, ଅର୍ଥନୈତିକ ସଙ୍କଟ, ଇଏ କେମିତି ଦୂର ହେବ, ଇଏ କେମିତି ପ୍ରଶମିତ ହେବ?
ଇଏ ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ରାଜନୈତିକ ସଙ୍କଟ ଧୀରେ ଧୀରେ ଦୂରୀଭୂତ ହଉଛି, ବର୍ତ୍ତମାନ ସୁଦ୍ଧା କିଛି ରାଜନୈତିକ ସଙ୍କଟ ଦୂରୀଭୂତ ହେଇନାହିଁ। ସେଠି ଶ୍ରୀଲଙ୍କାରେ ଯୋଉ ଅର୍ଥନୈତିକ ସଙ୍କଟ ଚରମ ସୀମାରେ ପହଞ୍ଚି, ଗୋଟେ ପରିବାରର ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଶ୍ରୀଲଙ୍କା ଏଭଳିଆ ଅବସ୍ଥାକୁ ଯାଇଛି। ଏଥିରେ ଆଉ ଗୋଟେ ଜିନିଷ ଦେଖିବେ, ଶ୍ରୀଲଙ୍କାର ଯୋଉ ଅର୍ଥନୈତିକ ବ୍ୟବସ୍ଥାଟା ଥାଏ, ସେଟା ମେନଲି ଟୁରିଜିମ ଉପରେ ଡିପେଣ୍ଡ କରିଥାଏ। କରୋନା ଟାଇମରେ ଯେଭଳି ଅବସ୍ଥା ହେଲା, ସେଥିରେ ବି ତାଙ୍କର ବହୁତ କ୍ଷତି ହେଇଛି। ଆଉ ବର୍ତ୍ତମାନ ଯୋଉ ଅର୍ଥନୈତିକ ମାନେ ସଙ୍କଟ, ଯୋଉ ଋଣ ଯନ୍ତାରେ ଶ୍ରୀଲଙ୍କା ବର୍ତ୍ତମାନ ବୁଡି ଯାଇଛି କେବଳ ଏଇ ରାଜପକ୍ଷଙ୍କ ପରିବାର ପାଇଁ। ତାପରେ ଯେତେବେଳେ ଦେଶର ରାଷ୍ଟ୍ରପତି ଲୋକଙ୍କୁ ଅସହାୟ କରି ଗୋଟେ ଛାଡି ଚାଲି ଯାଉଛନ୍ତି, ଆଉ ଏଇ ଯୋଉ ସେ ଗଲେ ତାଙ୍କର ସ୍ତ୍ରୀ ଆଉ ଦି ଜଣ ସୁରକ୍ଷା କର୍ମୀଙ୍କ ସହିତ, ଆପଣ କଣ ଭାବୁଛନ୍ତି ଯେ ସେମାନେ ଏମିତି ପଳେଇଲେ? ତା ଭିତରେ ଗୋଟେ ବହୁତ ବଡ ଷଡଯନ୍ତ୍ର ଅଛି। ସରକାର ଯୋଉମାନେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ କରିଛନ୍ତି ପଳାୟନ କରିବା ପାଇଁ। ଆଉ ଲୋକଙ୍କର ଯୋଉ ଆଙ୍ଗର ଥିଲା, 4 ଦିନ ଯୋଉ ହିଂସା ଲୀଳା ଚଳେଇଥିଲେ, ବର୍ତ୍ତମାନ ସେମାନେ ଗୋଟେ କିଛି ଅଂଶରେ ଯେ ସେ ଇସ୍ତଫା ଦେଇଛନ୍ତି ସେଠୁ ସିଙ୍ଗାପୁରରୁ, ତେଣୁକରି ସେମାନେ ଟିକେ ଖୁସି ଅଛନ୍ତି। ସେମାନେ ଯୋଉ ମାନେ ସରକାରୀ ସମ୍ପତ୍ତି କି ନିଜ ଅକ୍ତିଆରକୁ ନେଇଥିଲେ, ମାନେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପଶିଗଲେ ବା ରାଷ୍ଟ୍ରପତିଙ୍କ ବାସଭବନରେ ପଶିଗଲେ, ଏଇଟା ତାଙ୍କର ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ଥିଲା ତାଙ୍କର ଶ୍ରୀଲଙ୍କା ନାଗରିକ ମାନଙ୍କର। ବର୍ତ୍ତମାନ ସେମାନେ ଟିକେ ଆଶ୍ୱସ୍ତି ଯେ ସିଏ ବର୍ତ୍ତମାନ ଯାହାହେଲେ ବି ଇସ୍ତଫା ଦେଇଛନ୍ତି। ଆଉ ବର୍ତ୍ତମାନ ଶ୍ରୀଲଙ୍କାରେ ଯୋଉ ଅବସ୍ଥା ଅଛି, ଏବେ ବି ରାଜପକ୍ଷଙ୍କର ସମର୍ଥକ ଅଧିକ ଅଛନ୍ତି। ଯଦି କାଲି ମଧ୍ୟବର୍ତ୍ତୀକାଳୀନ ସରକାର ହୁଏ, ଯଦି ତାଙ୍କ ଦଳରୁ କିଏ ପୁଣି ଜଣେ ରାଷ୍ଟ୍ରପତି ହୁଏ, ସେଇ ସମାନ ଅବସ୍ଥା ହବ। ତେଣୁ ଏତେ ସହଜ କଥା ନୁହଁ। ଆଉ ବର୍ତ୍ତମାନ ଶ୍ରୀଲଙ୍କାର ଯୋଉ ଅର୍ଥନୈତିକ ସ୍ଥିତି ଅଛି, ସେମାନେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ଯାଇପାରିବେନି, ତାଙ୍କର ସଙ୍କଟ ଦେଖା ହେଇଛି। ଆଉ ଯୋଉ ଟୁରିଜିମ କ୍ଷେତ୍ରରେ ବର୍ତ୍ତମାନ ଯୋଉଭଳି ଦରଦାମ ବୃଦ୍ଧି ହେଇଛି ଶ୍ରୀଲଙ୍କାରେ।
ଅର୍ଥାତ୍ ଆପଣ ଯେମିତି ସମୀକ୍ଷା କଲେ, ଆପଣ ଯେମିତି କହୁଛନ୍ତି ଯେ ଏତେ ଶୀଘ୍ର, ଏତେ ଜଲ୍ଦି ଶ୍ରୀଲଙ୍କାରେ ରାଜନୈତିକ ସ୍ଥିରତା ହୁଏତ ଆସି ନପାରେ, ଆହୁରି ଜଟିଳ ହୋଇପାରେ।
ନା। ନାଇଁ, ଜଟିଳ ହେଇପାରେ, କିମ୍ବା ଯଦି ରାଜପକ୍ଷଙ୍କ ତାଙ୍କ ଦଳରୁ କିଏ ନ ହୁଅନ୍ତି ରାଷ୍ଟ୍ରପତି, ଆଉ କିଏ ହୁଅନ୍ତି, ତାଙ୍କ ପାଇଁ ବି ବହୁତ ଚ୍ୟାଲେଞ୍ଜେସ୍ ରହିବ। ବର୍ତ୍ତମାନ ଯଦି ବିଶ୍ୱର ଅଲଗା ରାଷ୍ଟ୍ରମାନେ, ବିକାଶଶୀଳ ରାଷ୍ଟ୍ରମାନେ ଶ୍ରୀଲଙ୍କାକୁ ସାହାଯ୍ୟର ହାତ ନ ବଢାନ୍ତି, ଏତେ ଜଲ୍ଦି ତାଙ୍କର ମାନେ ଏଇ ସଙ୍କଟ ଦୂର ହବନି, ଅର୍ଥନୈତିକ ସଙ୍କଟ। ଏବେ ବି ଯଦି ଟୁରିଷ୍ଟ ମାନେ ଯିବେ, ଯୋଉ ଭଳିଆ ସେଠି ଦରଦାମ ଅଛି, ଟୁରିଷ୍ଟ ମାନେ କେହି ପସନ୍ଦ କରିବେନି। ଆଉ ଯୋଉ ନୂଆ ସରକାର ଆସିବେ, ଯଦି ତାଙ୍କୁ ଟୁରିଷ୍ଟ ମାନଙ୍କୁ ରିହାତି ଦରରେ ତାର କିଛି ତାଙ୍କର ଯୋଗେଇ ଦିଅନ୍ତି ଜିନିଷ ପତ୍ର, ହୁଏତ ଧୀରେ ଧୀରେ କିଛିଟା ତାଙ୍କର ଇଏ ହବ। କିନ୍ତୁ ବର୍ତ୍ତମାନ ଯୋଉ ଅର୍ଥନୈତିକ ସଙ୍କଟ ଯୋଉ ଚରମ ସୀମାରେ ପହଞ୍ଚିଛି, ମାନେ ଆଗାମୀ 6 ମାସ ବର୍ଷ ଭିତରେ ସେମିତି କିଛି ବିଶେଷ ଉନ୍ନତି ଜଣା ପଡୁନାହିଁ। କିନ୍ତୁ ଯୋଉ ବିକାଶଶୀଳ ରାଷ୍ଟ୍ରମାନେ ବା ଅଲଗା ଯଦି ସାହାଯ୍ୟ କର ହାତ ବଢାନ୍ତି ଶ୍ରୀଲଙ୍କାକୁ, ବର୍ତ୍ତମାନ ଶ୍ରୀଲଙ୍କା ପୁରା ଋଣ ଯନ୍ତାରେ ପଡିଯାଇଛି। ଏମାନଙ୍କର ଭୁଲ ନିଷ୍ପତ୍ତିକୁ, ରାଜପକ୍ଷ ପରିବାରର ଭୁଲ ନିଷ୍ପତ୍ତିକୁ, ତାଙ୍କ ପରିବାରର ସମସ୍ତେ ସବୁ ମୁଖ୍ୟ ମୁଖ୍ୟ ପଦବୀରେ ଥିଲେ। ଗୋଟିଏ ପରିବାର କେବଳ ଶ୍ରୀଲଙ୍କାକୁ ଶାସନ କରୁଥିଲା। ଆଉ ତାଙ୍କର ଭୁଲ ମାନେ ଅର୍ଥନୈତିକ ନିଷ୍ପତ୍ତି କାରଣରୁ ସେମାନେ ଅତ୍ୟନ୍ତ ଧନୀ ହେଇଛନ୍ତି, କିନ୍ତୁ ସାଧାରଣ ଜନତା ମାନେ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ଏଠି ଅର୍ଥନୈତିକ ସଙ୍କଟ ସହିତ ରାଜନୈତିକ ସଙ୍କଟ ବି ଅଛି। ଆଉ ଗୋଟିଏ କଥା ହଉଛି ଯେ ଯୋଉ ବାଚସ୍ପତି କହିଲେ 7 ଦିନ ଭିତରେ ରାଷ୍ଟ୍ରପତି ନିର୍ବାଚନ ହବ, ସେଥିରେ ଯେ ରାଜପକ୍ଷଙ୍କର ସମର୍ଥକ ଅନେକ ଅଛନ୍ତି, ଯେ ତାଙ୍କ ଦଳରୁ କିଏ ଗୋଟେ ରାଷ୍ଟ୍ରପତି ହୁଏ ତାହେଲେ ବି ଶ୍ରୀଲଙ୍କାର ଅବସ୍ଥା ମାନେ ସୁଧୁରିବାର ମାନେ ବିଶେଷ ହବନି, ସୁଧୁରିବ ନାହିଁ ଜଲ୍ଦି। ତେଣୁ ବର୍ତ୍ତମାନ କିଏ ହଉଛନ୍ତି ବିରୋଧୀ ଦଳ, ଯିଏ ସରକାର ଯୋଉ ରହିବ, ବର୍ତ୍ତମାନ ଯୋଉ ସରକାର ଗଠନ ହବ, ବହୁତ ବେଶୀ ଲୋକ ଆଗ୍ରହୀ ନାହିଁ ଏଟାକୁ ନେବା ପାଇଁ। କାହିଁକି ନା ଲୋକଙ୍କର ଯୋଉ ଏକ୍ସପେକ୍ଟେସନ ରହିବ ଯେ ଅର୍ଥନୈତିକ ସଙ୍କଟ ଦୂର କରିବା ପାଇଁ ଏତେ ସହଜରେ
ଶାନ୍ତି ତ ଫେରୁଛି ଶ୍ରୀଲଙ୍କାରେ, ଆନ୍ଦୋଳନକାରୀ ବିକ୍ଷୋଭକାରୀ ଟିକେ ଶାନ୍ତ ପଡ଼ିଛନ୍ତି ଯେତେବେଳେ ଗୋଟାବାୟା ରାଜପକ୍ଷେ ଇସ୍ତଫା ଦେଲେ। କିନ୍ତୁ କଥା ହେଉଛି ଯେଉଁ ଅର୍ଥନୈତିକ ପରିସ୍ଥିତି ଇଏ କେମିତି ସୁଧାର ଆସୁଛି, ଯଦି ଆଗକୁ ସ୍ଥିର ସରକାର ସାମ୍ନାକୁ ଆସୁଛନ୍ତି, ସେ ସରକାର କେମିତି ଏ ସ୍ଥିତିକୁ ମୁକୁଳାଇ ସ୍ୱାଭାବିକ ସ୍ଥିତିକୁ ଆଣୁଛନ୍ତି ପୁରା ଘଟଣାକୁ, ତାର ଉପରେ ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ସ୍ୱାଧୀନ ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।